ରାଜନଗର ପୋଲିସ ୫ ଜଣ ଅପରାଧୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ରାଜନଗର ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଚୋରି କରି ଓ ଚୋରି କରିବାକୁ ଉଦ୍ୟମ କରୁଥିବା ସମୟରେ ପୋଲିସ ହାତରେ ଧରାପଡ଼ି ୫ ଜଣ ଡକାୟତ ଗିରଫ। ରାଜନଗର ଆଇଆଇସି ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି। ସୂଚନା ମୁତାବକ, ରାଜନଗର ଅଞ୍ଚଳରେ ଦୀର୍ଘ ଦିନ ଧରି ବିଭିନ୍ନ ପ୍ରକାର ଚୋରିରେ ସାମିଲ ଥିବା ଅପରାଧୀଙ୍କୁ ରାଜନଗର ପୋଲିସ ଧରିବାରେ ସକ୍ଷମ ହୋଇଛି। ଏହି ଅପରାଧୀଙ୍କୁ ଧରିବାକୁ ପୋଲିସ ୪ଟି ସ୍କ୍ୱାଡ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ଆଉ କିଛି ଡକାୟତ ପାଇଁ ପ୍ରସ୍ତୁତି ହେଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ରାଜନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ଘଟଣାସ୍ଥଳରୁ 20,000 ଟଙ୍କା, ୭ଟା ଗ୍ୟାସ୍ ଟାଙ୍କି, ଗୋଟେ ହିରୋହଣ୍ଡା ବାଇକ୍, ୨ଟି ଡାଲା ଅଟୋ, ଗୋଟେ ଗ୍ୟାସ୍ ଚୁଲା, ଗୋଟେ ପାଣି ମଟର, ୪ଟି ଏଲ୍ଇଡି ଟିଭି, ୨ଟି ଇନଭର୍ଟର ମେସିନ୍, ୨ଟି ଇନଭର୍ଟର ବ୍ୟାଟେରୀ ଆଦି ଜବତ କରିଛି। ସମ୍ପୃକ୍ତ ଅଞ୍ଚଳରୁ ୫ ଜଣଙ୍କୁ ଗିରଫ କରାଯାଇଛି। ଏହାକୁ ନେଇ ସାଧାରଣରେ ପୋଲିସକୁ ପ୍ରଶଂସା କରାଯାଇଛି। ରାଜନଗରରୁ ନିରୁପମା ଦାସଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।